ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପ୍ରଶ୍ନ, ଓଡ଼ିଶାରେ ଶାସନ ଚଳାଉଛି କିଏ? ଜବାବ ରଖିଲା ବିଜେଡି। ଢୋଲକିଆ କହିଲେ, ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ସବୁକିଛି, କେମିତି ଜାଣିପାରୁନାହାନ୍ତି ବିଜେପି ଅଧ୍ୟକ୍ଷ? ସରକାରୀ ଚାକିରି ହେଲେ ଧନରେ କୁବେର। ବାବୁଙ୍କ ଘରୁ ନଗଦ ପ୍ରାୟ 3 କୋଟି ଟଙ୍କା ଜବତ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ସମେତ 9ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ପାଟନାରେ ପ୍ରସ୍ତୁତ ହେଲା ଦିଲ୍ଲୀ ପାଇଁ ପ୍ଲାନ୍। ନୀତିଶଙ୍କ ଅଧ୍ୟକ୍ଷତାରେ ବିରୋଧୀଙ୍କ ମହାମେଳି। କଂଗ୍ରେସ, ଟିଏମସି, ଜେଡିୟୁ, ଆପ୍ ସମେତ 15ରୁ ଅଧିକ ଦଳ ସାମିଲ। ମୋଦି ସରକାର ବିରୋଧରେ ଏକାଠି ନିର୍ବାଚନ ଲଢ଼ିବାକୁ ସହମତି ସୂଚନା। କଟାକ୍ଷ କଲା ବିଜେପି। ମହାପ୍ରଭୁଙ୍କ ନାଁରେ ଠକେଇ। ଶ୍ରୀମନ୍ଦିରରେ ଭୋଗ ଲଗାଇବା ପାଇଁ ଅନଲାଇନରେ ବିଜ୍ଞାପନ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଭୋଗ ଓ ସ୍ୱତନ୍ତ୍ର ପୂଜା ପାଇଁ ଅଲଗା ଅଲଗା ରେଟ୍ ଚାର୍ଟ। ଥାନାରେ ଏତଲା ଦେଲେ ସେବାୟତ। ଜଳେଶ୍ୱର ବ୍ଲକରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଲୋକାଭିମୁଖୀ ଯୋଜନା ନେଇ ଲୋକଙ୍କ ସହ କଲେ ଆଲୋଚନା। ଗସ୍ତ ସମୟରେ ପ୍ରତିବାଦ କଲା କଂଗ୍ରେସ, ପ୍ରଶ୍ନ ଉଠାଇଲେ ବିରୋଧୀ। ଚାଲିଛି ଆଡ଼ପ ଦର୍ଶନ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ବାହାରିଲା ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏବଂ ମୌସୁମୀ ଆସୁ ଆସୁ ପଡ଼ୋଶୀ ଖେଳିଲା ଚାଲ। ବର୍ଷା ହେଉ ହେଉ କଲମାର 9ଟି ଗେଟ୍ ଏବଂ କେଲୋର କିଛି ଗେଟ୍ ଖୋଲିଦେଲା ଛତିଶଗଡ଼। ହୀରାକୁଦରେ ବଢ଼ିଲା ଜଳସ୍ତର।